ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଭାରତର ପରିବହନ ପାଇଁ ଆବଶ୍ୟକ 30 ଲକ୍ଷ ବସ୍ ଅଛି ମାତ୍ର 3 ଲକ୍ଷ।
ସମଗ୍ର ଦେଶରେ ସାଧାରଣ ଯାତ୍ରୀଙ୍କ ପରିବହନ ନିମନ୍ତେ ଆବଶ୍ୟକ ବସ୍ଠାରୁ 10% କମ୍ ବସ୍ ରହିଛି। ଭାରତ ସରକାରଙ୍କ ତଥ୍ୟ ଅନୁସାରେ ଦେଶର ପ୍ରାୟ 19 ଲକ୍ଷ ବସ୍ ରହିଛି। ସେଥିରୁ 2.8 ଲକ୍ଷ ରାଜ୍ୟ ପରିବହନ ଦ୍ୱାରା କିମ୍ବା ରାଜ୍ୟ କ୍ୟାରେଜ ପରମିଟ୍ ଦ୍ୱାରା ଚାଲିଛି। ସାଧାରଣ ଯାତ୍ରୀଙ୍କ ସକାଶେ ଆମର 30 ଲକ୍ଷ ବସ୍ ଆବଶ୍ୟକ। ରାଜ୍ୟ ସରକାରଙ୍କ ପରିବହନ ସଂସ୍ଥାନ ଦ୍ୱାରା ଚାଳିତ ବସ୍ଗୁଡ଼ିକ ମଧ୍ୟ ଅତି କମ୍। ଉଚ୍ଚମାନର ବସ୍ ସେବା ଯୋଗାଣରେ ଅସଫଳତା ଏବଂ ବସ୍ ନ ମିଳିବା କାରଣରୁ ଉଭୟ ସହରାଞ୍ଚଳ ଓ ମଫସଲ ଅଞ୍ଚଳରେ ଲୋକେ ବ୍ୟକ୍ତିଗତ ଗାଡ଼ି କିଣିବାକୁ ବାଧ୍ୟ ହେଉଛନ୍ତି।
ଓଡ଼ିଶା ବିଧାନସଭାର 27% ବିଧାୟକ ଦାଗୀ।
ସେମାନଙ୍କ ନାମରେ ଅପରାଧିକ ମାମଲା ରହିଛି। ନିର୍ବାଚନ ଲଢ଼ିବା ବେଳେ ପ୍ରାର୍ଥୀପତ୍ର ଦାଖଲ ସମୟରେ ଦେଇଥିବା ସତ୍ୟପାଠରେ ସେମାନେ ଏକଥା ଉଲ୍ଲେଖ କରିଛନ୍ତି। ଜାତୀୟ ସ୍ତରରେ ଏହି ହାର 21% ରହିଛି। 54 ଜଣ ବିଧାୟକ ଓ ଏମ୍ପି ନିଜ ବିରୋଧରେ ଅପରାଧିକ ମାମଲା ଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। 54 ଜଣଙ୍କ ମଧ୍ୟରୁ 41 ଜଣ, ଯାହାକି 24% ବିଧାୟକ ଏବଂ ଏମ୍ପି ନିଜ ନାମରେ ସଙ୍ଗୀନ ଅପରାଧିକ ମାମଲା ରହିଛି। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଅପରାଧୀ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ପ୍ରାର୍ଥୀ ନ କରିବାକୁ ଓଡ଼ିଶା ଇଲେକ୍ସନ ୱାଚ୍ ଏବଂ ଆସୋସିଏସନ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ପକ୍ଷରୁ ସମସ୍ତ ରାଜନୈତିକ ଦଳକୁ ନିବେଦନ କରାଯାଇଛି।
ରାଜ୍ୟ କଂଗ୍ରେସର ପିଇସି ବୈଠକ, ଘୋଷଣା ହେବ 50 ଜଣିଆ ପ୍ରାର୍ଥୀ ତାଲିକା।
ଶାସକ ବିଜେଡି ଏବଂ ମୋଦି ଲେହେରକୁ ରୋକିବାକୁ ପ୍ରୟାସ କରିବ ଦଳ। ଏସବୁକୁ ନଜରରେ ରଖି ଆଜିଠାରୁ 2 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି ଦଳର ନିର୍ବାଚନ କମିଟି ବୈଠକ। ଦୁଇଦିନିଆ ବୈଠକରେ ପ୍ରସ୍ତୁତ ହୋଇ ରହିଥିବା 50 ଜଣଙ୍କ ପ୍ରାର୍ଥୀଙ୍କ ତାଲିକା ମଧ୍ୟ ଘୋଷଣା କରାଯିବା ନେଇ ଦଳ ସ୍ପଷ୍ଟ କରିଛି। ବର୍ତ୍ତମାନର ବିଧାୟକ, ପୂର୍ବତନ ମନ୍ତ୍ରୀ, ବିଧାୟକ, ଅଳ୍ପ ଭୋଟ ବ୍ୟବଧାନରେ ପରାଜିତ ହୋଇଥିବା ବିଧାୟକ ପ୍ରାର୍ଥୀଙ୍କୁ ନେଇ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହୋଇସାରିଥିବା ବେଳେ ବୈଠକରେ ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯିବ।
ଗାନ୍ଧୀ ଜୟନ୍ତୀରେ ରେଳଯାତ୍ରୀଙ୍କୁ ମିଳିବ କେବଳ ନିରାମିଷ ଭୋଜନ।
ଭାରତ ଆଉ 24 ଦିନ ପରେ ଆନ୍ତର୍ଜାତିକ ଅହିଂସା ଦିବସ ପାଳନ କରିବ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନକୁ ନେଇ ସରକାରୀ ସ୍ତରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଗାନ୍ଧୀ ଜୟନ୍ତୀ ଅବସରରେ ଆଗାମୀ ଅକ୍ଟୋବର 2ରେ ଟ୍ରେନ୍ରେ ଯାତ୍ରୀମାନଙ୍କୁ କେବଳ ନିରାମିଷ ଭୋଜନ ପରସାଯିବ। Indian Railway Catering and Tourism Corporation ପକ୍ଷରୁ ସ୍ୱତନ୍ତ୍ର ଧରଣର ନିରାମିଷ ଭୋଜନ ପରସାଯିବ। ଗାନ୍ଧୀ ଜୟନ୍ତୀରେ ରେଳଯାତ୍ରୀଙ୍କୁ ଆମିଷ ଭୋଜନ ମିଳିବ ନାହିଁ।
ବର୍ତ୍ତମାନ ଖବର ଚୁଟକିରେ ସମୟ ହେଉଛି ଗୋଟିଏ ବିରତିର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
ସ୍ୱାୟତ୍ତ ଶାସନ ପାଳନ ଅବସରରେ ମାଲକାନଗିରି ସହରର ସମସ୍ତ ନାଗରିକଙ୍କୁ ଶୁଭେଚ୍ଛା ଜଣାଇବା ସହ ମୌଳିକ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, Bidanasi, Cuttack. Phone number 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଫୁଲୁଛି ବୈତରଣୀ, ଭଦ୍ରକ ଓ କେନ୍ଦୁଝରରେ ବନ୍ୟା ପରିସ୍ଥିତି।
ଓଡ଼ିଶାରେ ଭୀଷଣ ବର୍ଷା ପାଇଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଅନେକ ସ୍ଥାନରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହୋଇଛି। ଭଦ୍ରକ ଓ କେନ୍ଦୁଝର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକର ଆଖୁଆପଦାରେ ବୈତରଣୀର ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଆଜି ସକାଳୁ ଜଳସ୍ତର 18.47 ମିଟରକୁ ବୃଦ୍ଧି ପାଇଛି।
ଚୀନର ନୂଆ ଚାଲ, ଭାରତଠୁ ଦୂରେଇବା ପାଇଁ ନେପାଳକୁ 4ଟି ବନ୍ଦର ବ୍ୟବହାର ପାଇଁ ଦେଲା ଅନୁମତି।
ବନ୍ଦରବିହୀନ ନେପାଳ ସର୍ବଦା ଭାରତ ଉପରେ ନିର୍ଭର କରିଥାଏ। ଏହି ନିର୍ଭରତାକୁ କମ୍ କରିବା ପାଇଁ ଚୀନ ଏପରି ଯୋଜନା କରିଥିବା ଜଣାପଡ଼ିଛି। ନେପାଳ ବୈଦେଶିକ ମନ୍ତ୍ରଣାଳୟ ଦେଶ ବର୍ତ୍ତମାନ ଚୀନର ସେନଜେନ୍, ଲିଆନ ୟୁନମାଙ୍ଗ, ଇଞ୍ଜିଆଙ୍ଗ ଏବଂ ତିଆଜିନ୍ ବନ୍ଦର ବ୍ୟବହାର କରିବ ବୋଲି ସୂଚନା ଦେଇଛି। ନେପାଳଠାରୁ ଏହି ବନ୍ଦରଗୁଡ଼ିକର ଦୂରତା ପ୍ରାୟ 3300 କିଲୋମିଟର। ଏହା ବ୍ୟତୀତ ନେପାଳ ଲାଞ୍ଜିଓ, ଲାହାସା ଏବଂ ଜିଗାଟାସ୍ ବନ୍ଦରକୁ ମଧ୍ୟ ଉପଯୋଗ କରିବ। ଚୀନର ନୂଆ ବ୍ୟବସ୍ଥା ଅନୁଯାୟୀ ନେପାଳର ଟ୍ରକ୍ ଏବଂ କଣ୍ଟେନର ତିବ୍ବତର ଜିଗାଟେସ୍ ପର୍ଯ୍ୟନ୍ତ ଯାଇପାରିବ।
ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।